ହ୍ୟାଲୋ ଭାଇ, ନମସ୍କାର। ଆଜି ବାର ଭିତରେ ଶୁକ୍ରବାର। ଆଜି ମାଛ ଆମର ଆସିନି, ଆଜି ପଥର ମୁଣ୍ଡି ଶୁଖୁଆ ଆସିଛି। ଚାଲନ୍ତୁ, କେମିତି କ'ଣ ରୋଷେଇ କରିବି ଆପଣମାନଙ୍କୁ ଭଲ ଭାବରେ ଦେଖେଇବି। ଚାଲନ୍ତୁ, ପଥର ମୁଣ୍ଡି ଶୁଖୁଆ କାହାର ପସନ୍ଦ? ଶୁଖୁଆ ତରକାରୀ କାହାର ପସନ୍ଦ? ଶୁଖୁଆ ଆମର ଫ୍ରାଏ ଆଜି ହେବ, ମାନେ ବେସର ଦେଇକି, ବେଶୀ ଝୋଳ ହେବ ନାହିଁ। ଆସନ୍ତୁ ଦେଖିବା କେମିତି କ'ଣ ତିଆରି କରୁଛି, ଆପଣମାନଙ୍କୁ ଦେଖେଇବି। ଏତେ ମାଛ ଫାଛ କିଛି ଆସିଲାନି। ମୋ ଘରେ ଶୁଖୁଆ ଥିଲା, ମୋ ଦିଦି ଘରେ ଶୁଖୁଆ ଥିଲା, ଶୁଖୁଆ ଆଜି କରିଦେ। ମୁଁ କହିଲି ହଉ, କରିଦେବା ଆଉ। ଚାଲନ୍ତୁ। ହ୍ୟାଲୋ ହାଏ, ଆସନ୍ତୁ ଆମେ ଆଜି ପଥର ମୁଣ୍ଡି ଶୁଖୁଆ ବେସର ଦେଇ କରିବା। ଆଜି ବହୁତ ଭଲ ଲାଗିବ ଖାଇବାକୁ। ଶୁଖୁଆ କାହାର ପସନ୍ଦ କମେଣ୍ଟରେ କହିବ। ଶୁଖୁଆ ତ ମୋର ତ ହେଲେ ମୁଁ 2 କଂସା ଭାତ ଖାଇଦେବି। ଆପଣମାନେ କେତେ କଂସା ଭାତ ଖାଆନ୍ତି କହିବେ। ଦେଖନ୍ତୁ, ଶୁଖୁଆକୁ ଭଲ ଭାବରେ ଆଗ ଧୋଇଦେବେ। ଦେଖନ୍ତୁ, ଭଲ ଭାବରେ ଆଗ ପାଣିରେ ଧୋଇଦେବେ, କାତିଗୁରା ଛାଡ଼ିଯିବ। ଆଗ ବତୁରେଇ ଦେବେ, ତାପରେ ଦେଖନ୍ତୁ, ମୁଁ ଏଠି ବତୁରେଇ ଦେଇଛି। ଶୁଖୁଆ ଆମର ବତୁରି ଗଲାଣି। କାତି ଭଲ ଭାବରେ ଏମିତି ଛଡ଼େଇ ଦେବେ। ମୁଁ ଶୁଖୁଆକୁ ଭଲ ଭାବରେ ଧୋଇ ଦେଇଛି। ଚାଲନ୍ତୁ ତାକୁ ଛାଣିଦେବା। ଦେଖନ୍ତୁ, କେତେ ସାରା ମୋ ଶୁଖୁଆ ରଖିସାରିଲି। ଚାଲନ୍ତୁ ଭଲ ଭାବରେ ଆଗ ଭାଜିଦେବା। ଦେଖନ୍ତୁ, ଶୁଖୁଆ ମୁଁ ଭଲ ଭାବରେ ଧୋଇକି ରଖିଦେଇଛି। ଭଜା ହେବା ପାଇଁ ଛାଡ଼ିଦେବା, ଟିକେ ପରେ ଭଜା ହେବ। ଏଠି ମୁଁ ବେସର ସଜାଡ଼ି ଦେବା। ରସୁଣ 3-4 ପୁଆ ପକାଇବେ। ଦେଖନ୍ତୁ, ଏଠି ଶୁଖିଲା ଲଙ୍କା ନେଉଛି 4-5ଟା। ଦେଖନ୍ତୁ, ଏଠି ମୁଁ କଳା ସୋରିଷ ନେଇଛି। ଭଲ ଭାବରେ ମସଲାଟାକୁ ବାଟି ଆଣିବା। ଦେଖନ୍ତୁ, ମୁଁ ଭଲ ଭାବରେ ବେସରକୁ ପୁରା ଚିକଣ ଭାବରେ ବାଟି ନେଇଯାଇଛି। ସବୁ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ କଡ଼େଇ ବସେଇବା। ଦେଖନ୍ତୁ, ଏଠି କଡ଼େଇ ଆମର ବସିଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଚାଲନ୍ତୁ ଟିକେ ଆଗ ଖାଲି ତେଲରେ ପକାଇବା ପାଇଁ ଟିକେ ସୋରିଷ କି ଫୁଟଣ ଯାହା ଫୁଟେଇକି, ଯେକୌଣସି ଭାଜିବା ଜିନିଷ, ମାଛ ଯାହା କିଛି ଭାଜିବ, ପକେଇକି ଭାଜିବ। ଶୁଖୁଆ ପକେଇଦେବା। ଦେଖନ୍ତୁ, ଶୁଖୁଆ ପଡ଼ୁ ପଡ଼ୁ କଡ଼େଇରେ ବାସ୍ନା କେମିତି କମ୍ପିଯାଏ ଘର ଯାକ। ଦେଖନ୍ତୁ, ଆମର ଶୁଖୁଆ ହେଇଗଲାଣି। ଚାଲନ୍ତୁ ଥାଳିକି କାଢ଼ିଦେବା। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଭଜା ହେଇଯାଇଛି ଆମର। ଦେଖନ୍ତୁ, ଆମର ବିଲାତି ଟିକେ ପକାଇଦେବା। ତାର ବେସର ଟିକେ ସିଝିଲେ ଯାଇକି ଆମ୍ବୁଲ ପକାଇବା। ଏବେ ଖାଲି ବିଲାତି ପକାଇବା। ଯାହା ଅଛି ଆପଣଙ୍କ ଘରେ ପକାଇ ପାରିବେ। ବିଲାତି ପକାଇ ପାରିବେ, ଆମ୍ବୁଲ ପକାଇ ପାରିବେ, ଯାହା ଆପଣଙ୍କ ଦୁଇଟା ଜିନିଷ ପକାଇ ପାରିବେ। ଦେଖନ୍ତୁ, ବେସର ସିଝିଗଲାଣି ଆମର, ଫୁଟିଗଲାଣି। ଚାଲନ୍ତୁ ଏବେ ଶୁଖୁଆ ପକାଇଦେବା। ଶୁଖୁଆ ପକାଇଦେବା। ଶୁଖୁଆ ପକାଇକି କିଛି ସମୟ ଛାଡ଼ିଦେବା ସିଝିବା ପାଇଁକି। ଫୁଟି ଆସିଲେ, ଫୁଟି ଆସିଲା ପରେ ଆମ୍ବୁଲ ପକାଇଦେବା। ଦେଖନ୍ତୁ, ତରକାରୀ ଆମର ହେଇଗଲାଣି। ପୁରା ସୁନ୍ଦର ଭାବରେ ଆମର ମାଛ ହେଇଗଲା, ପଥରମୁଣ୍ଡି ମାଛ ଶୁଖୁଆ, ଶୁଖୁଆ ତରକାରୀ। ଶୁଖୁଆ ତରକାରୀ ଆମର ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେଟ୍ ବାଢ଼ି ଦେଖିବା କେମିତି କ'ଣ ଲାଗୁଛି। ତା ମୁଣ୍ଡଟା ମୁଁ ଗୁଳିକି ପଳେଇଛି। ୱା, ତରକାରୀ କେଡ଼େ ସୁନ୍ଦର ଭାବରେ ଆମର ହେଇଗଲାଣି। ଆମ୍ବୁଲ ପଡ଼ିଛି, ବିଲାତି ପଡ଼ିଛି, ଟେଷ୍ଟି ହେଇଛି। ଏମାନେ ଆଜି ଶୁଖୁଆ ଆମର ହେଇଛି। ଆପଣମାନଙ୍କୁ ଭିଡ଼ିଓ ଦେଖେଇଛି କେମିତି କ'ଣ ଭିଡ଼ିଓ ଆମ ଶୁଖୁଆରେ ହେଇଛି ତିଆରି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ ସେୟାର ବି କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛ, ଟିକେ ଜଏନ୍ କରନ୍ତୁ। ରହୁଛି, ବାଏ।